ମା ନାଁ କହିଲେ?
ସ୍ୱର୍ଣ୍ଣଲତା ଖଣ୍ଡାଇ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୁର ବ୍ଲକ ମଞ୍ଜୁରୋଡ଼ ମୋରଡ଼ା ଗାଁରୁ ମୁଁ ଆସିଛି। ଅନୁଭୂତି ମୋର ଯେଉଁଟା ଅଛି, କେଉଁ ମା ବାପାଙ୍କର ଏ ଅନୁଭୂତି ନ ଆସୁ କି କେଉଁ ମୋ ମା ବାପାଙ୍କୁ ଏଇ ଦଣ୍ଡ ନ ହଉ। ମୋର ଦୁଇଟା ପିଲା, ଦୁଇଟା ପୁଅ। ବଡ଼ ପୁଅ ଟିକେ ମୁଁ ବହୁତ ଭଲ ପାଏ, ସାନ ପୁଅ ଟିକେ ଭଲ ପାଏ, କିନ୍ତୁ ତା କାର୍ଯ୍ୟକଳାପ ମୋତେ ଭଲ ଲାଗେ ନାହିଁ। ସେ ସବୁବେଳେ ନିଶା ଦ୍ରବ୍ୟ ଖାଏ ବୋଲି ମୁଁ ତାକୁ ଘୃଣା କରେ, ତାକୁ ଭଲ ପାଏନି। ଭଗବାନ ମୋତେ ଏତେ ଦଣ୍ଡ ଦେଲେ ଯେ ସେଇ ବଡ଼ ପୁଅ ଟିକେ 2019ର ନେଇଗଲେ। ବର୍ତ୍ତମାନ ପାଇଁ ସେଇ ସାନ ପୁଅଟି ମୋର ଆଦୁର୍ଜା, ମାନେ ସେଇ ସାନ ପୁଅକୁ ମୋର ସବୁବେଳେ ଲୋଡ଼ା। ଏଇ ମୋର ଅଛି ଭଗବାନଙ୍କ କତିରେ, ଏଇ ମୋର ଇଏ ଯେ ଦଣ୍ଡ ମୁଁ କରିଛି, କିନ୍ତୁ ତାଙ୍କୁ ସମାନ ଭାବରେ ମୁଁ ଭଲ ପାଇନି। ସେଥିପାଇଁ ବଡ଼ ପୁଅକୁ ନେଇକି ଯାହାକୁ ଘୃଣା କରୁଥିଲି ସେଇଆକୁ ସେ ମୋତେ ରଖିଦେଇଗଲେ ମୋ କତିର। ସେ ସାନ ପୁଅକୁ ନେଇକି ସେଟା ମୁଁ ଜୀବନ ସାରା ବଞ୍ଚିଥିଲା ପର୍ଯ୍ୟନ୍ତ ସେ ସାନ ପୁଅକୁ ନେଇକି ଚଳିବି। ଏଇ ମୋର ହେଉଛି ବଡ଼ ଅନୁଭୂତି, ଏଇ ମୋର ଦୋଷ। ଏଇ ଦୋଷଟାକୁ ମୁଁ ଏଇଠି ଠାକୁରଙ୍କ ଆଗରେ ପ୍ରକାଶ କରୁଛି। ଇଏ ଦୋଷ, ଏଇ ଦଣ୍ଡ ମୋତେ କ୍ଷମା କରନ୍ତୁ। ସେ ସାନ ପୁଅକୁ ମୋତେ ଫେରେଇ ଦିଅନ୍ତୁ। ମୋତେ ଯେମିତି ସେ ଭଲ ପାଏ, ମୁଁ ତାକୁ ଭଲ ପାଏ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିମି ମୁଁ ତ ଯେଉଁ ଛୁଆକୁ ସମସ୍ତେ ଭଲ ପାଉଛନ୍ତି, ହେ ଭଗବାନ, ତମେ ତ ଅନ୍ତର୍ଯାମୀ, ଅନ୍ତର ଭିତରେ ଅଛ। ସେଇ ଅନ୍ତରର ତମେ, ମୁଁ ତତେ ଖୋଜିଲେ ତୁମେ ମୋତେ ଖୋଜିବ। ସେଇ ଅନ୍ତର ଭିତରେ ସମସ୍ତେ ଭଲ ପାଆନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରଖନ୍ତୁ, ଏ ସଂସାର ଯେମିତି ଭଲରେ ଚଳୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ଟିଭି ଦେଖେ। ମୋ ଚ୍ୟାନେଲଟା ପୋଡ଼ିଯାଇଛି, ବର୍ତ୍ତମାନ ଟିଭିଟା ପୋଡ଼ିଯାଇଛି ବୋଲି ଦେଖିପାରୁନି, କିନ୍ତୁ ସବୁଦିନେ ମୋର ଆଉ କିଛି ଦେଖେନି। ଜଗନ୍ନାଥ, ଏଇ ହେଉଛି ମୋର ଅନୁଭୂତି।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।